ଇଏ କ'ଣ ମଇନା, ତୁ ମତେ ଏମିତି ଦେଖିକି ହସୁଛୁ କ'ଣ ପାଇଁ? ହଁ, ମୁଁ କ'ଣ ତତେ କିଛି ଜୋକ୍ କହିଲି ନା ମୁଁ ଅସୁନ୍ଦର ଦେଖାଯାଉଛି?
ଏଇଟା ତ ଗୋଟେ ମଜାକ ନା ମଙ୍ଗଳା। ଯେ ଭଗବାନଙ୍କର ଇଚ୍ଛା ନଥିବ ଆଉ ମଣିଷ ଯୋଉ କଥା ତା ଭାଗ୍ୟରେ ଲେଖା ହେଇନଥିବ ତାକୁ ପାଇବା ପାଇଁ ଚେଷ୍ଟା ଉପରେ ଚେଷ୍ଟା ଚଲେଇ ଚାଲିଥିବ। ଆରେ ତମ ଦୁହିଁଙ୍କ ଉପରେ ମଙ୍ଗଳା ମାଙ୍କ ଆଶୀର୍ବାଦ ଅଛି, କେମିତି ସେ ତମ ଦୁହିଁଙ୍କୁ ଅଲଗା କରିପାରିବେ? ତୁ ତାଙ୍କୁ ତାଙ୍କ ଖେଳ ଖେଳିବାକୁ ଦେ, ମା ମଙ୍ଗଳା ତାଙ୍କ ଖେଳ ଖେଳିବେ। ଛାଡ଼, ତୁ ଏସବୁ କଥା ଛାଡ଼। ଆଜି ମଙ୍ଗଳା ମା ତୋ ଶରୀରରେ ପ୍ରବେଶ କରିବେ ନା?
ହଁ ମଇନା, ପ୍ରତ୍ୟେକ ଥର ରୁଦ୍ର ଭାଇ ନହେଲେ ମୋ ଅପା ମୋତେ ମିଶିକି ସଜ କରିଦିଅନ୍ତି, ହେଲେ ଏଥର ମୁଁ ପୁରା ଏକୁଟିଆ।
ତୁ ଏକୁଟିଆ ଅଛୁ ବୋଲି ପରା ନିଜେ ମା ତତେ ସଜ କରିବାକୁ ଆସିଛନ୍ତି।
ମା ଆସିଛନ୍ତି? କାଇଁ ମା କୋଉଠି ଅଛନ୍ତି ମଇନା? ମଇନା କହ, ମା କୋଉଠି ଅଛନ୍ତି?
ଆରେ ତୁ ପ୍ରଥମେ ତ ଆଖି ମୁଜିଲୁ, ଆଖିରେ ଦେଖିବା କେବେ କ'ଣ ସମ୍ଭବ ହେଇଛି? ମାଙ୍କୁ ତ କେବଳ ମନର ଆଖିରେ ଦେଖାଯାଇପାରିବ ନା। ବନ୍ଦ କର ତୋ ଆଖି ଆଉ ଆସେ ବସ। ଆଖି ବନ୍ଦ କର ଆଉ ମନର ଆଖିରେ ଦେଖ। କ'ଣ ହେଲା, ମା ଦେଖାଗଲେ ନା?
ହଁ ମଇନା, ମା ତ ମତେ ପ୍ରଥମରୁ ହିଁ ଦର୍ଶନ ଦେଇଦେଲେ। ମୁଁ କେମିତି ଲାଗୁଛି?
ସୁନ୍ଦର, ବହୁତ ସୁନ୍ଦର।
ମଇନା, ତୋ ହାତ ଏମିତି କ'ଣ ହେଇଗଲା?
ଗୋବିନ୍ଦ, କୁଆଡ଼େ ଗଲୁ? ଆରେ ଶୀଘ୍ର ଆସେ, ଆଉ ସାଙ୍ଗରେ ହଳଦୀ ଥାଳିଟା ବି ନେଇକି ଆସିବୁ। କୁଆଡ଼େ ଗଲୁ ଗୋବିନ୍ଦ? ତମେ ମାନେ ସମସ୍ତେ କୋଢିଆ ହେଇଗଲଣି, କୌଣସି କାମ ଠିକ ଟାଇମରେ ବି କରୁନ।
ମଲ୍ଲିକା।
ଜୀବନ, ଜୀବନ, ତମେ ଫେରି ଆସିଲ ନା? ଫେରି ଆସିଲ ନା ମୋ ପାଖକୁ? ମୁଁ ଠିକ ଜାଣିଥିଲି, ଠିକ ଜାଣିଥିଲି ମୁଁ, ତମେ ମତେ ଛାଡ଼ି ଜମାରୁ ରହିପାରିବନି। ତମେ ମୋ ପାଇଁ ଏଠିକି ପୁଣି ଥରେ ଫେରି ଆସିଲ। ତମେ ସେ ଗାୟତ୍ରୀକୁ ଛାଡ଼ି ଦେଇ ଆସିଛ ନା? ତମେ ମୋ ପାଖକୁ ଫେରି ଆସିଛ ନା ଜୀବନ?
ନାଇଁ ମଲ୍ଲିକା, ସେମିତି କିଛି ବି ନୁହଁ। ମୁଁ ବସ୍ ଏଠିକି ଗୋଟେ କାମ ପାଇଁ ଆସିଥିଲି, ଆଉ କିଛି ନୁହଁ।
କିଛି କାମ? ଜୀବନ, ତମେ ଏଠିକି ତାହେଲେ କ'ଣ ପାଇଁ ଆସିଛ? ଓ, ତମ ପୁରୁଣା ଲୁଗାପଟା ନେବା ପାଇଁ ଆସିଛ? ଜୋତା ନେବା ପାଇଁ ଆସିଛ ନା ଆଉ କିଛି ଜିନିଷ ନେବା ପାଇଁ ଆସିଛ? ନା ମତେ ଦେଇଥିବା ଗିଫ୍ଟସ୍ ସେସବୁକୁ ନେବା ପାଇଁ ଆସିଛ?
ନାଇଁ ମଲ୍ଲିକା, ମୁଁ ଏଠିକି କିଛି ନେବା ପାଇଁ ଆସିନି, ମୁଁ ଏଠିକି କିଛି ଦେବା ପାଇଁ ଆସିଛି।
ଆଚ୍ଛା, ଦବାକୁ ଆସିଛ ତାହେଲେ। ତମେ ମତେ କିଛି ଦବାକୁ ଆସିଛ? ତମେ ମତେ କ'ଣ ଦବାକୁ ଆସିଛ ଜୀବନ? ଧୋକା, ଘୃଣା ଦବାକୁ ଆସିଛ ନା ଲୋକ ହସା ଦବାକୁ ଆସିଛ? ଆରେ ଜୀବନ, ଏସବୁ ତ ତମେ ମତେ ଆଗରୁ ଦେଇ ସାରିଛ, ଆଉ କ'ଣ ବାକି ରହିଗଲା ଯୋଉଟାକି ତମେ ମତେ ଦବାକୁ ଚାଲି ଆସିଲ?
ମୁଁ ତମକୁ ଏଇଆ ଦେବା ପାଇଁ ଆସିଛି।
କ'ଣ କ'ଣ ଏଇଟା?
ନିଜେ ଦେଖ।
ଏସବୁ ତ ତମର ବ୍ୟାଙ୍କ ଆକାଉଣ୍ଟ ଆଉ ପ୍ରପର୍ଟିର ପେପର୍ସ।
ଏସବୁକୁ ମୁଁ ତମ ନାଁରେ ଅଲରେଡ଼ି will କରିସାରିଛି। ଆଉ ଆଜି ପାଖରୁ ସବୁ ପ୍ରପର୍ଟି ଆଉ ମୋର ସବୁ ବ୍ୟାଙ୍କ ବାଲାନ୍ସ ଉପରେ କେବଳ ତମର ହକ୍ ଅଛି। ତମ ଛଡ଼ା ଏଥିରେ ଆଉ କାହାର ବି ହକ୍ ନାହିଁ। ହଁ, ଏ ପ୍ରପର୍ଟି ପେପର ତଳେ ଆମ ଡିଭୋର୍ସ ପେପର ବି ଅଛି। ମୁଁ ଅଲରେଡ଼ି ସେଥିରେ ସାଇନ୍ କରିସାରିଛି। ଯେତେ ଜଲ୍ଦି ତମେ ସାଇନ୍ କରିଦେବ, ଆମ ଦୁଇ ଜଣଙ୍କ ପାଇଁ ବେଟର।
ଜୀବନ, ତମେ ମତେ ଟଙ୍କା ପଇସା ପ୍ରପର୍ଟି ଦେଇ ମୋଠୁ ତମ ସ୍ୱାଧୀନତାକୁ କିଣି ନେବାକୁ ଆସିଛ। ତମ ଅସାମାଜିକ ପ୍ରେମ ଉପରେ ସାମାଜିକର ମୋହର ମାରିବାକୁ ଆସିଛ। ତମକୁ କ'ଣ ଲାଗୁଛି ଜୀବନ, ଏ ଟଙ୍କା ପଇସା ପ୍ରପର୍ଟି ଦେଖି ମଲ୍ଲିକା ବଦଳିଯିବ? ତମେ ଏସବୁ ଦେଇ ମଲ୍ଲିକାକୁ କିଣି ନେବ? ନାଇଁ ଜୀବନ, ନାଇଁ। ମଲ୍ଲିକା ଏସବୁକୁ ଦେଖି କେବେ ବି ବଦଳିବନି, କେବେ ବି ନୁହଁ। ତମକୁ ତମ ସ୍ୱାଧୀନତା କେବେ ବି ମିଳିବନି ଜୀବନ, ଆଉ ଏଇ ଶିକୁଳିକୁ କେବେ ବି ଖୋଲିବିନି।
ଭାଇ, ତମେ ତ କହୁଥିଲ କିଏ ଗୋଟେ ଗେଡ଼ି ମୋଟି ସ୍ତ୍ରୀ ଲୋକଟା ଆସିବ, ହେଲେ ଇଏ ତ ସିଏ ନୁହଁ, ଇଏ ତ ଆଉ କିଏ।
ଆବେ ତୋର ଏତେ ସାହସ, ତୁ ଏ ଭାନୁମତି ଉପରେ ହସୁଛୁ? ହଁ, ଭାନୁମତି ଉପରେ?
ଏ ଏ ଏ, ତମ ପାଗଳ ହେଇଯାଇଛ ନା କଣ କରୁଛ ଇଏ?
ଅଭିଜିତ ଉପରକୁ ଆଟାକ୍ କରିବୁ? ଅଭିଜିତ ଉପରକୁ ଆଟାକ୍ କରିବୁ?
ନାଇଁ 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 ନାଇଁ, ଆରେ ଆରେ ବାବା ବାବା, ତୁ ମତେ ଭୁଲ ବୁଝୁଛୁ। ମୁଁ ତୋର ଏଣ୍ଟରଟେନମେଣ୍ଟ କରୁଥିଲି, ଦେଖୁନୁ, ସେଇଥିପାଇଁ ପୁରା ଏମିତି ବେଶ ପୋଷାକ ହେଇକିରି ଆଇଛି। ତମେ ଆମ ଘରୁ ଏମିତି ଗାଲ ଫୁଲେଇ ବେଲୁନ ଭଳିଆ ମୁହଁଟାକୁ କରିକି ରାଗିକି ତମେ ହେଇକିରି ପଳେଇ ଆସିଲ, ସେଇଥିପାଇଁ ମୁଁ ଏମିତି କରିଛି ନା, ଆଉ ନହେଲେ କିଛି ନାହିଁ। ମୁଁ ପରା ନିଜେ ତମକୁ ଫୋନ କରିକି ଡକେଇଥିଲି ଗୋଟେ ଖାସ୍ ଖବର ଦବା। ସେ କ'ଣ କୁହନ୍ତି ତ, ଶତ୍ରୁ ଯେତେବେଳେ ଗୋଟେ ମଣିଷ ହେଇଥାଏ।
କୋଉଠି ଅଛି ସିଏ?
ତୁ ମତେ ଛାଡ଼ିଲେ ତ ମୁଁ କହିବି ନା। ଆରେ ତୋ ଡାହାଳ କୁକୁରମାନଙ୍କୁ କହ ଟିକେ ମତେ ଛାଡ଼ିବେ। ମୁଁ ପକେଟରେ ରଖିଛି ପରା। ଓହୋ, ଆରେ ଦେଲେ ଲୋ, ଦଉଛି। ଏଇଟା ହେଲା ତା ଠିକଣା। ଜଙ୍ଗଲରେ ସିଏ ଗୋଟେ କୋଉଠି ପ୍ରେମ କୁଟୀର ବନେଇକି ରହୁଛନ୍ତି। ତା ପାଖରେ ସେ ମଙ୍ଗଳା ନାହିଁ କି ସେ ଚରଣ ବି ନାହିଁ। ତୁ ଖାଲି ଗୋଟେ କଥା ଧ୍ୟାନ ରଖିବୁ, ମୋ ଜୋଇଁ ପୁଅ ଜୀବନ ତାର ଯେମିତି କିଛି ବି ନ ହୁଏ। ସେ ଗାୟତ୍ରୀ ସାଙ୍ଗରେ ତୁ ଯାହା କରିବାର କଥା କରେ, ମୋର କିଛି ଆପତ୍ତି ନାହିଁ।
ହ୍ୟାଲୋ ଭାଇ।
ଏ ସ୍ତ୍ରୀ ଲୋକମାନେ ହୁଳହୁଳି ପକେଇ କୁଆଡ଼େ ଯାଉଛନ୍ତି? ଟିକେ ଶୁଣିବେ? ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି? ଆଜି କିଛି ପୂଜା ପର୍ବ ଅଛି କି?
ଆରେ ତମେ କ'ଣ ଜାଣିନ, ଆଜି ପରା ମାସର ଦ୍ୱିତୀୟ ମଙ୍ଗଳବାର? ଆମେ ଶୁଣିଛୁ କୋଉ ଗୋଟେ ମଙ୍ଗଳା ଝିଅ ଦେହରେ ମଙ୍ଗଳା ମା ପ୍ରବେଶ କରନ୍ତି। ଆମେ ତାକୁ ଦର୍ଶନ କରିବା ପାଇଁ ଯାଉଛୁ।
ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ମାସର ଦ୍ୱିତୀୟ ମଙ୍ଗଳବାର ଦିନ ମୁଁ ମୋ ଭଉଣୀକୁ ନେଇକି ମନ୍ଦିରକୁ ଯାଇନଥିବି। ଆଜି ମୋ ଭଉଣୀ ଏକୁଟିଆ କେମିତି? ନାଇଁ ନାଇଁ, ମତେ ଏଇନା ଯେମିତି ହେଲେ ବି ମନ୍ଦିରକୁ ଯିବାକୁ ପଡ଼ିବ। ସିଏ ପୁରା ଏକୁଟିଆ ହେଇଯାଇଥିବ, ତା ପାଖରେ କେହି ବି ନଥିବେ। ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଜି ଭଳିଆ ଗୁରୁତ୍ୱପୂର୍ଣ୍ଣ ଦିନକୁ ମୁଁ କେମିତି ଭୁଲିଗଲି? ଆପଣମାନେ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଆସୁଛି।
ମଇନା, ତୋ ହାତ ଏତେ ମୋଟା ଆଉ ବଡ଼ କେମିତି ହେଇଗଲା?
ଇଏ ମାନେ କଥା କ'ଣ କି ମଙ୍ଗଳା, କାଲି ମୋର କବାଟ ସନ୍ଧିରେ ମୋ ହାତ ଚପି ହେଇଯାଇଥିଲା, ସେଇଥିପାଇଁ ବା ଫୁଲିକି ପୁରା ବେଲୁନ ହେଇଯାଇଛି।
ତାହେଲେ ତ ବହୁତ ଦରଜ ହଉଥିବ।
ନାଇଁ ନାଇଁ ନାଇଁ, ମୁଁ ଲେପ ଲଗେଇ ଦେଇଛି। ତୁ ମୋ ହାତ ଛାଡ଼ୁ, ଛାଡ଼ ମୋ ହାତ। ଆଚ୍ଛା, ତୁ ଏବେ ତୋ ଫୁଟାଣିଆ ବିଷୟରେ କିଛି କହୁଥିଲୁ ବା?
ଓ, ଚରଣ ବାବୁଙ୍କ ବିଷୟରେ?
ହେଁ, ଚରଣ ସାର୍ଠୁ ଚରଣ ବାବୁ କେବେଠୁ ହେଇଗଲେ ବା?
ଆରେ ସାର୍ ସାର୍ ଡାକି ଡାକି ମୋତେ ଏମିତି ଲାଗୁଥିଲା ସତେ ଯେମିତି ସିଏ ହେଉଛନ୍ତି ରାଜା ଆଉ ମୁଁ ହେଉଛି ତାଙ୍କ ପ୍ରଜା।
ଆଚ୍ଛା, ଚରଣ ବାବୁ ଡାକିଲା ପରେ ଏବେ ତତେ କେମିତି ଲାଗୁଛି?
ମଇନା, ତୁ ଜାଣିନୁ, ମୁଁ ବାବୁ ବାବୁ ଡାକି ଡାକି ମୋ ପତି ପରମେଶ୍ୱରଙ୍କ ଠାରୁ କିଛି ବି କରେଇ ଦେଇପାରିବି। ବାବୁ ଡାକିଲେ ସାମ୍ନା ଲୋକକୁ ଲାଗେ ଯେ ଇଏ ମୋତେ ଭଲ ପାଇବା ଦଉଛି, ସମ୍ମାନ ଦଉଛି। କଣ୍ଟ୍ରୋଲ ରିମୋଟ ତ ମୋ ହାତରେ ଅଛି ନା, ଏଠି ମୋ ରାଣୀ ଆଉ ସେ ମୋ ରାଜା।
ଆଚ୍ଛା, ତମେ ମୋଠୁ କିଛି ବି କରିନବ?
ଆରେ ମଇନା, ତୋ ଭଏସଟା କ'ଣ ଏମିତି ଶୁଭୁଛି? ପୁରାପୁରି ଚରଣ ସାର୍ଙ୍କ ଭଏସ ଭଳିଆ ଶୁଭୁଛି।
ଏବେ ମୁଁ ପୁଣି ଥରେ ବାବୁରୁ ସାର୍ ହେଇଗଲି।
ଚରଣ ସାର୍ ନାଇଁ, ମାନେ ବାବୁ, ଚରଣ ବାବୁ, ଓ ମୋ କାନ ଛାଡ଼ନ୍ତୁ ନା, ଜୋରେ କାଟୁଛି। ଚରଣ ବାବୁ ଛାଡ଼ନ୍ତୁ। ଏ ମଇନା, ତୁ ଏମିତି ଦାନ୍ତ କ'ଣ ଦେଖାଉଛୁ? ତୁ ତ ଭଲ ସାଙ୍ଗ ବାହାରିଲୁ। ମତେ ଜଣେଇବା ଜାଗାରେ ତୁ ଏଠି ଛିଡ଼ା ହେଇକି ମତେ ଫସେଇ ଦେଲୁ। ବାବୁ ଛାଡ଼ନ୍ତୁ।
ମଙ୍ଗଳାର ଚରଣ ବାବୁ ଛାଡ଼ି ଦିଅନ୍ତୁ ନା, ବିଚାରି ସାନ ପିଲାଟା।
ଠିକ ଅଛି ମଇନା, ତୁ କହୁଛୁ ଯଦି ତାହେଲେ ମୁଁ ଛାଡ଼ି ଦେଉଛି।
ଆଚ୍ଛା କହିଲ, ମଙ୍ଗଳାକୁ ମୁଁ କେମିତି ସଜ କରିଛି? ତମ ମଙ୍ଗଳା ମ?
ହୁଁ, ଭଲ ଲାଗୁଛନ୍ତି, ହେଲେ ଆଉ ଗୋଟେ ଜିନିଷରେ କମି ରହିଯାଇଛି।
ଆଚ୍ଛା, କ'ଣ ସେଇଟା?
କମ୍ଭୀର ହେଇଯାଇଛି, କ'ଣ ସେଇଟା?
ମଝି କପାଳରେ ତ ମା ମଙ୍ଗଳା ମୋ ମଙ୍ଗଳାଙ୍କ ଦେହରେ ପ୍ରବେଶ କରନ୍ତୁ।
ମାନିଗଲି ତମକୁ, ଛୋଟ ଛୋଟ କଥାର ବି ତମେ ଖେୟାଲ ରଖୁଛ।
କେମିତି ରଖିବିନି? ସେ ମଙ୍ଗଳା ମା ମୋ ମଙ୍ଗଳାକୁ ତ ମୋତେ ଦେଇଛନ୍ତି।
ଆଉ ଏ ବନ୍ଧନ ସବୁବେଳ ପାଇଁ ବାନ୍ଧି ହେଇକି ଥାଉ।
ଡେରି ହେଉଛି, ଯିବା ଆସ।
ତମେ ଦୁହେଁ ଆଗେ ଆଗେ ଚାଲ, ମୁଁ ଯାଉଛି।
ହଉ, ଠିକ ଅଛି।